ହଁ, ନାହିଁ, ଥାଉ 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 ଥାଉ, ସେକାନେ କିଣିଦିଆ, ଥାଉ, ରଖ। ମୁଁ ଏଇଟା ପିନ୍ଧିବି, ପିନ୍ଧିବି।
ହେ ଋଷିପୁତ୍ରେ, ତୁମ୍ଭେମାନେ କୁଆଡ଼େ ଆସିଲ?
ମଣିମାଙ୍କୁ ସେବା କରିବା ପାଇଁ।
ମଣିମାଙ୍କୁ ସେବା କରିପାରିବ କି?
ଉତ୍ତମ ପ୍ରକାରେ।
ଉତ୍ତମ ପ୍ରକାରେ। ଆସିଲେ ଈଶ୍ୱର, ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏହି ସେବା କର। ଏହି ସେବା କଲେ କି ଫଳ ପାଏ? ଅନ୍ଧ ଚକ୍ଷୁଦାନ ପାଏ, ନିର୍ଧନୀ ଧନବନ୍ତ ହୁଏ, ଅପୁତ୍ରିକ ପୁତ୍ରଧନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଛ ହୁଏ, ଶୁଖିଲା କାଠ କଞ୍ଚା ହୁଏ। ଯେ ଯାହା ମନରେ ବାଞ୍ଛା କରିଥାଏ, ତାର ମନ ବାଞ୍ଛା ତତ୍କାଳ ସିଦ୍ଧି ହୁଏ। ଶ୍ରୀ କଳା ରୁଦ୍ରମଣି କି ଭଜ ହେ। ଋଷିପୁତ୍ରେ, ତୁମେମାନେ କୁଆଡ଼େ ଆସିଲ?
ମଣିମାଙ୍କୁ ସେବା କରିବା ପାଇଁ।
ମଣିମାଙ୍କୁ ସେବା କରିପାରିବ?
ଉତ୍ତମ ପ୍ରକାରେ।
ଉତ୍ତମ ପ୍ରକାରେ। ତାହେଲେ ମଣିମାଙ୍କର ପାତ୍ର ଗଣ୍ଡା ବହୁତ ଅଳିଆରି ଅଛି, ସଫା କରିନିଅ। ହେ ଋଷିପୁତ୍ରେ, ସଫା ହେଲା କି?
ନାହିଁ।
ନାହିଁ। କାହିଁକି ଠାକୁରଙ୍କ ପାଖରେ ତୁମେ କାମ କଲ? ଭଲ ଭାବେ ସଫା କରିନିଅ। ହେ ଋଷିପୁତ୍ରେ, ସଫା ହେଲା। ତୁମେମାନେ ଠାକୁରଙ୍କ ପାଖରେ ସମସ୍ତେ ଦୋଳି କାମ କର, ତେଣୁ ସମସ୍ତେ ନାକ ଧରି ମୁଣ୍ଡିଆ ମାର। ଢୋଲ ଢୋଲ। ହେ ଋଷିପୁତ୍ରେ, ତୁମ୍ଭେମାନେ କୁଆଡ଼େ ଆସିଲ?
ମଣିମାଙ୍କୁ ସେବା କରିବା ପାଇଁ।
ମଣିମାଙ୍କୁ ସେବା କରିପାରିବ? ତାହେଲେ ମଣିମାଙ୍କର ହୁକୁମ ହେଇଛି, ଭଲ ଗୋଡ଼ା ପକେଇକିରି ହଳଦୀ ଟିକେ ବାଟ।
ସାଗର। ଆରେ ପୁଅ, ଏ ହଳଦୀ କୋଉଠୁ ଆଣିଥିଲୁ? ହଁ।
ଏ ହଳଦୀ ଆଣିଥିଲି ଏଟା ବାମୁଣିରୁ।
ହଁ।
ବାମୁଣି।
ଏଟା ବାମୁଣର ହଳଦୀ, ଏ ଟମାଟୋ ହଳଦୀ ରେ?
ଟମାଟୋ ହଳଦୀ।
ଟମାଟୋ ହଳଦୀ କେତେ ରଙ୍ଗ ହେଇଛି ରେ? ନାଇଁ, ଠିକ ଲଗା, ପଇସା ଲଗା। କେ ଋଷିପୁତ୍ରେ, ମଣିମାଙ୍କର ହୁକୁମ ହେଲା, ସମସ୍ତେ ମୁଣ୍ଡିଆ ମାର। କାଳିଆ। ହଁ, ରୋଲ। ଋଷିପୁତ୍ରେ, ଗଲେ ବର ଅନ୍ୟ ସେବା ଛାଡ଼ି ଏହି ସେବା କର। ଏହି ସେବା କଲେ କି ଫଳ ପାଏ? ଅନ୍ଧ ଚକ୍ଷୁଦାନ ପାଏ, ନିଧନୀ ଧନବନ୍ତ ହୁଏ, ଅପୁତ୍ରିକ ପୁତ୍ରଦାନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଛ ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଖଟିଆ କାମ ଧାମ ହୁଏ। ଯେ ଯାହା ମନରେ ବାଞ୍ଛା କରିଥାଏ, ତାର ମନ ବାଞ୍ଛା ତତ୍କାଳ ସିଦ୍ଧ। ଶ୍ରୀ କଳା ରୁଦ୍ରମଣି ଭକ୍ତ ହରି। କେ ଋଷିପୁତ୍ରେ, କୁଆଡ଼େ ଆସିଲ?
ମଣିଆ ସେବା କରିବା।
ମଣିଆଙ୍କୁ ସେବା କରିପାରିବ ଉତ୍ତମ ପ୍ରକାରେ। ମଣିଆଙ୍କର ହୁକୁମ ହେଲା, ଭଲ ଘଣା ବସେଇକିରି ସାମଲ ଗୋଟା ତେଲ ଟିକେ ପେଡ଼ି ଦିଅ।